ମାଉସୀଙ୍କର ସବୁ ତାର ବାଡ଼ ଲଗେଇକି ସବୁ ଚାଲିଛି ସଜାସଜି। ରଞ୍ଜିତା ୱେଡ୍ସ ଅଭୟ। ମାଉସୀଙ୍କ ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଠି ମାଛ କଟା ଚାଲିଛି। ଅଜା ବସିଛନ୍ତି। କଣ କରୁଛ ଦିଦି? ଖାଇ ବସିଥିଲ? ଚାଲ, ଏଇଠି ପରିବା କାଟିବା ଷ୍ଟାର୍ଟ ହେଇଗଲାଣି। ରୁହ, ମୁଁ ଜଏନ୍ କରୁଛି ଆସିକି ସାଙ୍ଗେ ସାଙ୍ଗେ। ମାଉସୀ ମହୋଦୟା, କିରା କରୁଛ? ମାଉସୀ ମହୋଦୟା ରଖି ବସିଛନ୍ତି। ଇଏ ମ୍ୟାଡ଼ାମ ଆମର ବାହା ହେବେ। ତମେ ବା ଅଙ୍ଗନବାଡ଼ି ଯାଇଥାନ୍ତ।
ନାନୀ, ତମ ଅଙ୍ଗନବାଡ଼ିର କେହି ଆସିନି?
ଗୋଟେ ଦେଖାଯାଉଛ। କିନ୍ତୁ କାନ ଫୁଲ ଗୁଡ଼ା ଭଲ ଦେଖାଯାଉନି, ବଡ଼ ପିଲା ଭଳିଆ ଦେଖାଯାଉଛି।
ନାନୀ, ପଳେଇ ଆସିବ।
ଇଏ ହେଉଛନ୍ତି ଆମ ବୋହୂ, ମାନେ ବର୍ତ୍ତମାନ ଝିଅ ଅଛନ୍ତି, ଆଜି ରାତି ଭିତରେ ବୋହୂ ହେଇଯିବେ। କାଲି ସକାଳ ଭିତରେ ସେ କମ୍ପ୍ଲିଟ୍ ବୋହୂ। ବୋହୂ ଆମର ଟାୟାର୍ଡ ଫିଲ୍ କଲେଣି। ତ ମେହେନ୍ଦି ଦେଖେଇଦେବେ। ଏଠି ମାଉସୀଙ୍କର ସବୁ ରୋଷେଇ, ମାନେ ଆମେ ରୋଷେଇବାସ ଆମର ଆଜି ଘରେ ବନ୍ଦ, ସେଥିପାଇଁ ରୋଷେଇବାସ ଚାଲିବା ପାଇଁ କଟାକଟି ଚାଲିଛି। ଇଏ ପଖାଳ ବାଡ଼େଇବାକୁ ଗଲାଣି। ତମେ ଦି ଜଣ କ'ଣ ଯେତେବେଳେ ଦେଖିଲା ବେଳକୁ ହଳି ହେଇକି ବସି ପଡୁଛ? କିଛି ଗୋଟେ କାମ ଧନ୍ଦା ନାହିଁ।
ଆମର ହଳି ଆଜି ହଳି ପାଟି ନା।
ତତେ ମୁଁ କେତେବେଳେ କାମ କରିବା ଦେଖୁନି, ସବୁବେଳେ ୟାଙ୍କ ପାଖରେ ହଳି ହେଇକି ବସି ପଡୁଛି।
ବୋଉର ସାନର ହଉଛନ୍ତି ପାର୍ଟନର।
ହଁ ଯେ, ମୁଁ କାମ କରୁନି, ମନରେ ପଙ୍ଗତ ପକାଉଛୁ, ମତେ କହିବୁ କାମ କରିବା କଥା।
ଟିକେ ଆମକୁ ନଖ ପାଲିସି ଲଗେଇ ଦଉନୁ।
ଆଣିକି ଆସିବି?
ଆଉ ନାଲି ନଖ ପାଲିସି।
ମୋ ନେଲ୍ ପଲିସ୍ ନାହିଁ, ମୁଁ ତ ନିଜେ ଲଗାଉନି।
ଫ୍ରିଜରେ ଅଛି।
ହଁ, ମୋ ନୁହଁ।
ଆଉ କାହାର ଯାହା ଥାଉ, ଆଣି ଲଗେଇ ଦଉନୁ ଟିକେ।
ଯାଉଛି।
ଏ ନାନୀ କହିଲ।
ମୋର କାଇଁ?
ଜର୍ଦା।
ହଁ, ମାଗିନଥିଲୁ ଲୁଣ।
ଏଇଠି ମତେ ଦେ।
ପକଟରେ ଭର୍ତ୍ତି କରି ସବୁ ଯାକ ନେ।
କାମ କରୁଛୁ ନା, ବହୁତ କଷ୍ଟ ହଉଛି ନା ତତେ?
ଦେପୁଟିଆ ହାପୁଟିଆ କହ ନା, ଦେପୁଟିଆ ଭାଇ ହାପୁଟିଆ।
ଉପରେ ଚଢିକି ଚଢିବିନି ନାହାନ୍ତି।
ଏଇଠିକି ଆସୁନ।
କେଜାଣି, ମୁଁ ଜାଣିନି ଲିଟନ ଗଲେ।
ତୁ ଏଠିକି ଆ।
ଶଙ୍ଖ ଫୁଙ୍କୁନା।
ଖାଇବା ହେବା ମନା କଲେ।
ନାଇଁ, ଦୀପ ଆଇଲୁଟି।
ସେଇଠି ବା ଥୋଇଛ ତମେ।
କୋଉଠି ଥାଇକି ଦି ଆସିଲେଣି। ଏଇଟା ମାଉସୀର ହଳଦୀ ଚାଲିଛି, ଗାଧେଇକି ଏବେ ସେ ଯିବେ ମେକଅପ୍ ହବାକୁ, ପାର୍ଲର ଯିବେ।
ତାକୁ ଖାଇବେନି ମନା କଲେ।
ଉଠିଲେ ସବୁ।
ମୁଁ କଣ ହାଡ଼ି ଆଣି?
ଫୁଙ୍କା ଫୁଙ୍କା
ହଉନି ରେ।
ହଁ, ସେମିତି।
ତଳେ ବସୁନୁ। ହଲା।
ଟିକେ ସାଇଡ୍ ଦିଅରେ ଭାଇ।
ପାଖେଇକି ଠିଆ ସୁଟିଂ ହଉଛି।
ଏ ଟିକେ ସାଇଡ୍। ପାନ ଗୁଆ ଛେଚା ହଉଛି, ମାଉସୀ ଆମର ବାହା ହବ।
ଏ ହଉଛି ବଜା ହଉଛି, ଶୁଭୁଛି।
ଇଏ ହଉଛି ଆମ ହାଡ଼ିଆଣୀ। ମାଇଁ, ତମ ହାତରେ ଟିକେ କାଢ।
ଲଗେଇ ଦଉନ।
ଦୀପଟା ଯିବନି କି?
ଲଗଉଛନ୍ତି। ମାଉସୀ ପଳେଇଲା।
ଅନା।
ଉଠୁ ଉଠୁ ଉଠୁ। ସିଆଡୁ କଣ ଯାଉଛନ୍ତି ତାକୁ? ଗୋଡି ମକଚି ଦେନି ଲୋ।
ନାଇଁ, ୟାକୁ ରଖିଦବ ଟିକେ ଏଇଠି ଯୋଉ କଦଳୀ।
ସେ ମେକଅପ୍, ତାପରେ ସେଠୁ ମେକଅପ୍ ହେଇକି ଆସିଲା ପରେ ଯାଇକି କରିବେ। ସେ ସମୟ ବସିବ।
ସେ କାଲି ସେମିତି ଆସିଲା ବେଳକୁ ଗୋଟେ ଫଟୋ ଭଲରେ ଗୋଟେ ଉଠେଇଲାନି। କାଲି ସେମିତି ଆସିଥିଲା, ଯୋଉ ରେଶମ ମେହେନ୍ଦୀ ରେଶମ ହଉଥିଲା, ଫଟୋ ଭଲ ଉଠେଇଲାନି କିଛି। ଖାଲି ମାଉସୀର ଦି ତିନିଟା ଫଟୋ ଉଠେଇ ଦେଇକି ପଳେଇଲା।
ମଗୁଟା।
ଗରା କି ଢାଳ ଢାଳ ଗରା ଭଳି। ଉପରେ ବସ, ଗୋଡ଼ ଦେଇକି ବସ।
ଆଗ ମୁଣ୍ଡରେ ଟିକେ ଲଗେଇ ଦିଅ।
ବସିବେ ତାରି ଉପରେ ବସିବେ।
ହଁ, ତା ଉପରେ ବସ। ଗୋଡ଼ ଦିଅ, ଖୋଜ ଦିଟା ଯାକ, ଦିଟା ଯାକ ଖୋଜ। ଖାଲି ଗୋଇଠି ଦଉନ, ଗୋଇଠି ଦଉନ।
ରହୁନି, ଟିକେ ଉଠୁନୁ।
କେମିତି ଏଡ ବଡ଼ଟା ସେ ଭାଙ୍ଗିছে, ସେଟା ଛୋଟଟା କରିବା କଥା।
ହଁ, ବସ ବସ।
ବସି ପଡ, ବସି ପଡ।
So good evening all of you. ଆମେ ଏଠି ଗୁଡିର ମୋର ଛାତ ଉପରେ ଘିର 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 ହେଉଛୁ। ମାଉସୀ ଯାଇଛନ୍ତି ମେକଅପ୍ ନେବାକୁ। ଆଜି ବାହାଘର ହେଲେ ସେ ଟାଇପ୍ର ମାହୋଲ ହେଇନି। ଆମେ ଛାତରେ ଘିର ଘିର ହେଉଛୁ। ସେଠି ଟେଣ୍ଟ ଫେଣ୍ଟ ସବୁ ସଜା ହେଇଯାଇଛି। ସଜା ହେଇଛି ଯେ, ହେଲେ ମାନେ ଏତେଟା ଜଣା ପଡ଼ୁନି, ବାହାଘର ଭଳିଆ ଫିଲିଙ୍ଗସ୍ ଆସୁନି, କାହିଁକିନା ଛୋଟ ଛୁଆ ଭଳିଆ ମୋତେ ଲାଗୁଛି। ତା ବୟସ ଅବଶ୍ୟ 23-24 ହେଲାଣି, ହେଲେ ବି ଜଣାପଡ଼ୁନି ଏତେଟା। ସୋ କ'ଣ କହିବି ଯେ, କହିବା ପାଇଁ କିଛି ନାହିଁ। ମାଉସୀ ଆସୁ, ତାପରେ ତଳକୁ ଯିବା। ତଳକୁ ଗଲା ପରେ ଦେଖିବା।